ଭାଇ, ଯେଉଁ ଗେଟ୍ଟା ଲାଗିଥିଲା, ଗେଟ୍ର ମୂଲ୍ୟ ହେଉଛି 1,40,000 ଟଙ୍କା। ଆମେ ଗେଟ୍ ଲଗାଇବା ପୂର୍ବରୁ ଟେଣ୍ଟ ବାଲାଙ୍କୁ କହିଥିଲୁ, ଆପଣ ଭଲରେ ବେସ୍ କରନ୍ତୁ, ଭଲରେ ଖୋଳିକି ପୋତନ୍ତୁ, ଏଇ ଗେଟ୍ ରହିବନି। ସେ ଆମକୁ ଗାଲି ମାରିଲେ, ନାଇଁ କିଛି ହେବନି, ତୁମେ ପୋତ, ଯାହା ହେବ ଆମେ ଆମ ରିସ୍କରେ ବୁଝିବୁ। ଏବେ ଭଲରେ ନ ପୋତିବାରୁ ଗେଟ୍ର ଅବସ୍ଥା ଏଇଆ।
କେତେ ଗାତ କରିବା କଥା, କେତେ?
ଗାତ 1.5 ଇଞ୍ଚରୁ 2 ଇଞ୍ଚ ମିନିମମ୍, ଫୁଟେ 2 ଇଞ୍ଚ, 2 ଇଞ୍ଚ 3 ଇଞ୍ଚ ଭଳିଆ କରିଛନ୍ତି।
କିନ୍ତୁ କରିଥିଲେ କେତେ?
କ'ଣ କହିଲେ?
କେତେ ଗାତ କରିଛନ୍ତି ସେମାନେ?
ଫୁଟେ 2 ଇଞ୍ଚ 3 ଇଞ୍ଚ ଭଳିଆ ଗାତ ଜମା ଖୋଳିଛନ୍ତି 2 ଫୁଟ ଭିତରେ, ଯେଉଁଥିପାଇଁ ଗେଟ୍ ଲୋଡ଼ ସବୁ।
ନାଇଁ, କମିକି ଗେଟ୍ କରିଛନ୍ତି ନା।
ହଁ, କେତେ ଲାଇଟ୍ ଲାଗିଥିଲା, କେତେ ଟଙ୍କାର?
ଲାଇଟ୍ ଗେଟ୍ର ମୂଲ୍ୟ ହେଉଛି 1,40,000 ଟଙ୍କା।
ହଁ, କିଛି ପଇସା ପାଇଛନ୍ତି ବାବଦରେ?
କିଛି ଦେଇନାହାନ୍ତି ଏପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ ଚାଲିଛି ତ କାମ।
ସେ ଗ୍ୟାରେଣ୍ଟି ନେଇଥିଲା ଦବ ବୋଲି, ଭାଙ୍ଗିଲେ।
କେମିତି ଭୁଶୁଡ଼ି ପଡ଼ିଲା ବୋଲି ତାହେଲେ ଭାବୁଛନ୍ତି? କ'ଣ ପାଇଁ ଦୁର୍ବଳ ଗାତ ହେଇଥିବ?
ଦୁର୍ବଳ ଗାତ, ଗେଟ୍ ଷ୍ଟ୍ରଙ୍ଗରେ କରିନାହାନ୍ତି, ଫାଷ୍ଟ କଥା ପୋତି ନାହାନ୍ତି, ତାପରେ ଷ୍ଟ୍ରଙ୍ଗ ବାଉଁଶ ବି ତଳେ ଲଗେଇ ନାହାନ୍ତି, ଯେଉଁଥିପାଇଁ ଗେଟ୍ ଗଳି ପଡ଼ୁଛି।
ପୂଜା ଆରମ୍ଭ ନ ହଉଣୁ ଗୋଟେ ବଡ଼ ଇଏ ଲସ୍ ଗୋଟେ।
ଆମେ ଏଇ କଥାଟା ଆଗୁଆ ତାଙ୍କୁ କହିଥିଲୁ ବି, ସେ କହିଥିଲେ ଆପଣ ଲଗାନ୍ତୁ, ଆମେ ଆମ ରିସ୍କରେ ବୁଝିବୁ।
ତାହେଲେ ବର୍ତ୍ତମାନ କେମିତି ଆପଣ ପଇସା ପାଇବେ କ'ଣ?
ସେଇଟା ସେ ଟେଣ୍ଟ ବାଲା ବୁଝିବେ, କମିଟି ବାଲା ବୁଝିବେ, ସେ ତାଙ୍କ ଭିତରେ ଯାହା ଫାଇନାଲ୍ କରିବେ।
କମିଟି ଫାଇନାଲ କରିବ।
ଆଉ
କିଏ ଆସିଲେନି କି ପୋଲିସ ଫୋଲିସ କିଏ?
ଆସିଥିଲେ ଯାହା ସକାଳେ ବୋଧେ ସାୟଦ, ଆମେ ତ ଦେଖୁନୁ, ଆମେ ତ ଏବେ ଆସୁଛୁ।
ଆସିକି ଫାୟାର ବାଲା ସବୁ।
ଲାଇଟ୍ ଗେଟ୍ଟା ଆମର ହେଇଥିଲା ଯେଉଁ ଚକ୍ଷୁ ହସ୍ପିଟାଲ ସାମ୍ନାରେ। ସେଇଟା ସେମାନେ କ'ଣ କରୁଛି ନା ଖଚରା କାମ କରିକିରି ପୁରା 6 ଇଞ୍ଚ ଲେଖା ଖୋଳିକିରି ତାକୁ ପୋତିଥିଲେ। କିନ୍ତୁ ପବନ ତ ବେଶୀ ହେଇନି କି ବର୍ଷା ହେଇନି ବେଶୀ, ବର୍ତ୍ତମାନ ଲାଇଟ୍ ଭାଙ୍ଗିଲା, ଗେଟ୍ ପୁରା ଭାଙ୍ଗି ଯାଇଛି, ରାସ୍ତା ଅବରୋଧ ହେଇଯାଇଛି। ତାକୁ ଆମେ ଯେତେ ହାତ କହିଲୁ ଯେ ଟଣକା ଦେଇକିରି ତାକୁ ବାନ୍ଧ, ଦୁଇ ପଟ ଟଣକା ଦିଅ, ଚାରି ଚାରିଟା ଟଣକା, ଆଠଟା ଟଣକା ଦିଅ, ସେ ତଥାପି ଶୁଣିଲା ନାହିଁ। କହିଲା ନାହିଁ, ମୁଁ ସେଥିଲାଗି ଦାୟୀ ହେବି, ଆଉ ତମେ କିଛି ବ୍ୟସ୍ତ ହୁଅନି।
କିଏ ଏମିତି କରିଥିଲା?
ଏ ଟେଣ୍ଟ ବାଲା।
ହଁ, କେତେ ଗାତ ହବା କଥା?
ଗାତ 2 ଫୁଟ, 2 ଫୁଟ ହେବା କଥା। 2 ଫୁଟ ଜାଗାରେ ସେ 6 ଇଞ୍ଚ, କେଉଁଠି 7 ଇଞ୍ଚ, 8 ଇଞ୍ଚ ଏମିତି କରିଦେଇଛି।
ଏଇନା କ'ଣ ହବ?
ଏଇନାକା କମିଟି ବସିଲେ ଯାହା କିଛି ତାର ବିଚାର ଉପରକୁ ନିଆଯିବ ଆଉ।
ଲାଇଟ୍ ଗୁଡ଼ା ତ ଭାଙ୍ଗି ପକାଇ ଯାଇଥିବ।
ହଁ, ଲାଇଟ୍ ଭାଙ୍ଗି, ସବୁ ଲାଇଟ୍ ଭାଙ୍ଗି ଯାଇଛି, ପ୍ରତ୍ୟେକ ସବୁ ଲାଇଟ୍ ଭାଙ୍ଗିଛି।
ଏବେ ଚାଲିଛି ଖୋଲାଖୋଲି ତାକୁ ଗେଟ୍କୁ ଇଏ କରିବା ପାଇଁ।
ହଁ, ଏବେ ଖୋଲାଖୋଲି ସବୁ ଚାଲିଛି। ଖୋଲାଖୋଲି ଚାଲିଲା ପରେ ଯାହା କମିଟି ବସିବ, ବସିଲା ପରେ ପୂଜା କମିଟି ଆମର ବସିଲା ପରେ।
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ଫାୟାର ଡିପାର୍ଟମେଣ୍ଟ ସବୁ ଆସିଥିଲେ।
नमस्ते, भुवनेश्वर जनता मैदान में होने वाला है 12th Bhubaneswar international trade fair 19 से 29 सितंबर। जरूर आएं और मजा उठाइए।